ଖେଳ ପଡ଼ିଆର ଚତୁଃପାର୍ଶ୍ୱକୁ କବ୍ଜା କରିଛନ୍ତି ଜମି ମାଫିଆ। ଏଭଳି ଘଟଣା ଦେଖିବାକୁ ମିଳିଛି ଜଟଣୀ ପୌରାଞ୍ଚଳ ଅନ୍ତର୍ଗତ କୁଦିଆରୀ ଗ୍ରାମର 23 ନମ୍ବର ୱାର୍ଡରେ। ଅଭିଯୋଗକାରୀଙ୍କ କହିବା ମୁତାବକ, ଏହି ୱାର୍ଡରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାମରେ ଜମି ରେକର୍ଡ ଥିବା କେସିସି ନାମରେ ଏକ ଖେଳପଡ଼ିଆ ରହିଛି, ଯେଉଁ ପଡ଼ିଆରେ ଗାଁ ପିଲାମାନେ ଦୀର୍ଘ ବର୍ଷ ଧରି ଖେଳାଖେଳି କରିବା ସହ ଗ୍ରାମବାସୀମାନେ ସକାଳେ ଏବଂ ଅପରାହ୍ନରେ ବୁଲାବୁଲି କରିଥାନ୍ତି। ତେବେ ଦୁଃଖର ବିଷୟ ଯେ ଧୀରେ ଧୀରେ ପ୍ରଶାସନର ଅବହେଳା ତଥା ଜମି ମାଫିଆଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ମହତାବନଗର ଅଞ୍ଚଳ ଓ ଗ୍ରାମ ଉତ୍ତର ପାର୍ଶ୍ୱପଟ ଗୋଚର ଟାଙ୍ଗି ଅଞ୍ଚଳରେ ବେଆଇନ ଜମି ଅଧିଗ୍ରହଣ କରାଯାଇ ନୂତନ ବସତି ସ୍ଥାପନ ହେଉଥିବାରୁ ଗ୍ରାମବାସୀ ଚିନ୍ତା ପ୍ରକଟ କରିଛନ୍ତି। ବର୍ତ୍ତମାନ ଖେଳପଡ଼ିଆ ପାଇଁ ଜଟଣୀ ମ୍ୟୁନିସିପାଲିଟି ପକ୍ଷରୁ ମୁକ୍ତା ଯୋଜନାରେ ଲକ୍ଷାଧିକ ଟଙ୍କା ବିନିମୟରେ ଉନ୍ନତି ଆଣିବା ପାଇଁ ଯୋଜନା ଚାଲୁଥିବା ବେଳେ ଏହି ଉନ୍ନତିମୂଳକ କାର୍ଯ୍ୟକୁ କିଛି ମୁଷ୍ଟିମେୟ ଲୋକମାନେ ବିରୋଧ କରିବା ସହ ଖେଳପଡ଼ିଆକୁ ରାସ୍ତା ଦେଉନଥିବାର ଅଭିଯୋଗ କରିଛନ୍ତି। ସିସି କ୍ଲବର ସଦସ୍ୟ ଏବଂ ଗ୍ରାମବାସୀମାନେ ଏନେଇ ଏକ ସ୍ମାରକ ପତ୍ର ସ୍ଥାନୀୟ ତହସିଲ ଏବଂ ଶ୍ରୀମନ୍ଦିର ପ୍ରଶାସନକୁ ବିହିତ ପଦକ୍ଷେପ ଗ୍ରହଣ କରିବା ପାଇଁ ପ୍ରଦାନ କରିଛନ୍ତି। ବାରମ୍ବାର ଅଭିଯୋଗ ସତ୍ତ୍ୱେ କୌଣସି ଫଳାଫଳ ନ ମିଳିବାରୁ ପ୍ରଶାସନକୁ ପୁନର୍ବାର ଏହି ସମସ୍ୟାର ସମାଧାନ କରିବା ପାଇଁ ଅନୁରୋଧ କରିଛନ୍ତି ଗ୍ରାମବାସୀ।
ମୁଁ ହେଉଛି ଅନ୍ତର୍ଯାମୀ ଦାସ, ଏ କେସିସି କ୍ଲବର ସେକ୍ରେଟାରୀ। ଆମର ଏଇ କ୍ଲବ 1980 ମସିହାରୁ ଆରମ୍ଭ ହୋଇଛି ଏବଂ ଏହା ପାଖ ଚାରିପଟରେ ଆମେ ଖେଳ କରିବା ସମୟରେ ଏ କିଛି ମୁଷ୍ଟିମେୟ ଲୋକ ଗୋଚର ଜମି ତାକୁ ଅକୁପାଏ କରିଛନ୍ତି ଏବଂ ଆମେ ଯେଉଁ ମ୍ୟୁନିସିପାଲିଟିରୁ ଯେଉଁ ସବୁ କାର୍ଯ୍ୟକ୍ରମ ଆସିଛି ବର୍ତ୍ତମାନ, ତାକୁ ଆମେ ଆଗେଇ ନେବା ସମୟରେ ସେମାନେ ବାଧକ ସୃଷ୍ଟି କରୁଛନ୍ତି।
ଏ ବାବଦରେ ଆପଣ ଅଭିଯୋଗ କରିଥିଲେ କି?
ଆମେ ଯାଇଥିଲୁ, କଲେକ୍ଟର ଅଫିସ୍ ଯାଇଥିଲୁ ଏବଂ ତାଙ୍କୁ ଲିଖିତ ଭାବରେ ଅଭିଯୋଗ କରିକି ଆସିଥିଲୁ। ତାପରେ ଆମେ ଜଟଣୀ ଟେମ୍ପୁଲ ଯାଇଥିଲୁ, ତାପରେ ତହସିଲ ଯାଇଥିଲୁ, ସେମାନେ ବି କିଛି ରେସ୍ପଣ୍ଡ କଲେନି। ଯଦିଓ କିଛି ଆମର ଜଗନ୍ନାଥ ଟେମ୍ପୁଲ ଆସିକି ଦେଖି ଯାଇଥିଲା, ସେଇଟା ସମାଧାନ ହେଇଗଲା। ଯେଉଁ ପ୍ରୋବ୍ଲେମ୍ ସମାଧାନ ହେଲା। ବାକି ଆମର ପୂର୍ବ, ସରି, ପଶ୍ଚିମ ଆଉ ଦକ୍ଷିଣ ଏଇ ପଟଟା ଯେଉଁ ଅଛି ଜାଗା ଆଉ ଉତ୍ତର, ସେମାନେ ଆସିକି ବିଭିନ୍ନ ପ୍ରକାର ବାଧା ସୃଷ୍ଟି କରୁଛନ୍ତି। କାହିଁକିନା ଆଜିକାଲି ଜଟଣୀ ମ୍ୟୁନିସିପାଲିଟି ବିଭିନ୍ନ ପ୍ରକାର ମୁକ୍ତା କାର୍ଯ୍ୟକ୍ରମରେ ଆମର ବିଭିନ୍ନ ପ୍ରକାର ଗଛ ଚାରା ସବୁ ଲଗାଇବା ପାଇଁ ପ୍ରୋଜେକ୍ଟ ଆସିଛି। ଗୋଟେ ପେଣ୍ଡାଲ ହେବାର ଅଛି ଆମର ପଶ୍ଚିମ ଦିଗ, ଖେଳ ପଡ଼ିଆର ପଶ୍ଚିମ ଦିଗରେ। ସେଠି କିଛି ମୁଷ୍ଟି ଗୋଚର କିଛି ଅଭିଯୋଗ କରୁଛନ୍ତି ବା ଆସି ବେଦଖଲ କରୁଛନ୍ତି। ସେମାନଙ୍କୁ ଆମେ ମାନେ ଆସି କାମ କଲା ସମୟରେ ସେମାନେ ଆସି ବାଧା ସୃଷ୍ଟି କରୁଛନ୍ତି ଏବଂ ମନା ବି କରିଦେଇଯାଇଛନ୍ତି, ଏଠି ଆମର କାମ, ଆମ ଜାଗା ଅଛି, ଏଠି ତୁମେ କିଛି କରିପାରିବନି।
ଭାଙ୍ଗିବାକୁ
ଯେ ଆମର ଏଇ ଯେଉଁ କୁଦିଆରୀ ଖେଳ ଫିଲ୍ଡଟା, ଏଇଟା ହେଉଛି ଗୋଟେ ସର୍ବପୁରାତନ ଫିଲ୍ଡ। ଗାଁରେ ଆମର କୁଦିଆରୀ ଖେଳ ପଡ଼ିଆ ଭିତରେ କ୍ରିକେଟ ଖେଳ ପଡ଼ିଆ ଭାବେ ଜଣାଶୁଣା ଏଇଟା। ଏଠି ଆମର କ'ଣ କି ସରକାରଙ୍କ ତରଫରୁ ଉନ୍ନତିକରଣ କାର୍ଯ୍ୟ ଆରମ୍ଭ ହେଲା। ଆରମ୍ଭ ହେବା ଭିତରେ ବିଭିନ୍ନ ପ୍ରକାର ଡିଷ୍ଟର୍ବାନ୍ସ ସୃଷ୍ଟି ହେଇଛି। ଯେ କି ମେନ୍ ଡିଷ୍ଟର୍ବାନ୍ସ ହେଉଛି ଯେ କିଛି ଯେଉଁ କୁଜି ନେତା ହୁଅନ୍ତୁ କି ଜମି ଦଲାଲ, ସେ ବର୍ତ୍ତମାନ ଏଇନି ଜମି ଜଗିବା ଆରମ୍ଭ କଲେଣି, ସେ ବି ବିକ୍ରି କରିବା ବି ଆରମ୍ଭ କଲେଣି। ଯାହାଫଳରେ ଏଇ ଯେଉଁ ଆମର ଉନ୍ନତିକରଣ କାମ ଷ୍ଟାର୍ଟ ହେଇଛି, ତାକୁ ମାନେ ବ୍ୟାଘାତ ସୃଷ୍ଟି କରୁଛନ୍ତି। କାମ ବି ଠିକ୍ ଭାବେ କରେଇ ଦେଉନାହାନ୍ତି। ଯେ ଆପଣଙ୍କ ମାଧ୍ୟମରେ ଆମେ ଜଣାଇ ଦେବାକୁ ଚାହୁଁ ଯେ ଆପଣମାନେ ଯଦି କିଛିଟା ଆମକୁ ସାହାଯ୍ୟ କରନ୍ତେ ସରକାରୀ ସ୍ତରରେ ଏଇ ମିଡ଼ିଆ ମାଧ୍ୟମରେ, ଯେ ଆମର ଏଇ ଫିଲ୍ଡ ଚାରିପାଖ ଛାଡ଼ି ଗଛ ଫଛ ଲଗେଇ କି ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକ୍ରମ ଅଛି, ଉନ୍ନତିକରଣ ଯଦି ହୁଅନ୍ତା, ତାହେଲେ ଫିଲ୍ଡଟା ନିଶ୍ଚିତ ଭାବରେ ଭଲ ସବୁଜ ସୁନ୍ଦର ହଉ କି ଆମର ଭବିଷ୍ୟତ ଗୋଟେ ଖେଳିବା ପାଇଁ ବାହାରି ପାରିବେ ପ୍ଲେୟାର ମାନେ, କିଛି ଭଲ ପ୍ଲେୟାର ବି ବାହାରି ପାରିବେ।
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।